ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଏହି ସନ୍ଦେଶଟି ତୁମ ପାଇଁ, ତୁମେ ନିଶ୍ଚିନ୍ତ ଶୁଣିବ ସନ୍ତାନ। ଯଦି ଏହି ସନ୍ଦେଶ ତୁମ ପାଖରେ ପହଞ୍ଚିଛି, ତା ମାନେ ତୁମେ ଭାବି ରଖ ଯେ ସାଇବାବାଙ୍କ କୃପା ତୁମ ଉପରେ ନିଶ୍ଚୟ ଅଛି। ସନ୍ତାନ, ଏହି ଗୁରୁବାରରେ ତୁମର ବହୁତ ବଡ଼ କାର୍ଯ୍ୟ ସଫଳ ହେବାକୁ ଯାଉଛି। ସେଥିଲାଗି ତୁମେ ମୋର ସାଇ ସଚରିତ୍ର ପାଠ କରିବାକୁ କେବେ ବି ଭୁଲିବନି। ତୁମକୁ ବହୁତ କଷ୍ଟରୁ ମୁକ୍ତି ମିଳିବାକୁ ଯାଉଛି ସନ୍ତାନ। ଜୀବନରେ ଯେତେବେଳେ ତୁମେ ନିରାଶ ହେଇଯାଇଥିଲ, ଯେତେବେଳେ ବିଛଣାରେ ଶୋଇକି ରହି ବହୁତ କାନ୍ଦୁଥିଲ, ସେତେବେଳେ ତୁମେ ମୋତେ ଡାକିଥିଲ ସନ୍ତାନ। ମୁଁ ତୁମକୁ ଧୈର୍ଯ୍ୟ ଆଉ ସାହସ ଦେଇଥିଲି। ତୁମର କିନ୍ତୁ ମୋ ଉପରେ ବହୁତ ଶ୍ରଦ୍ଧା ଆଉ ବିଶ୍ୱାସ ଥିଲା। ସେହି ଶ୍ରଦ୍ଧା ଆଉ ବିଶ୍ୱାସ ପାଇଁ ଆଜି ତୁମ ଜୀବନ ବଦଳିବାକୁ ଯାଉଛି ସନ୍ତାନ। ଏହି ଗୁରୁବାରରେ ବହୁତ ବଡ଼ ଚମତ୍କାର ତୁମ ସହିତ ହେବ। ତୁମେ ବାରମ୍ବାର ମୋ ନାମକୁ ସ୍ମରଣ କରିବା ସହିତ ମୋର ସାଇ ସଚରିତ୍ରକୁ ପାଠ କର, ମୋର କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର। ଜୀବନରେ ବହୁତ କିଛି ତୁମେ ପାଇବାକୁ ଯାଉଛ ସନ୍ତାନ। ଜୀବନ ସାରା ବହୁତ କିଛି ତୁମେ ହରେଇଛ ସନ୍ତାନ। ଜୀବନରେ ତୁମେ ବହୁତ କାନ୍ଦିଛ, ବହୁତ କଷ୍ଟ ପାଇଛ ବିନା କାରଣରେ ସନ୍ତାନ। ତାପରେ ବି ତୁମେ କେବେ ବି ମୋତେ ଦୋଷ ଦେଇନ, ସବୁବେଳେ ନିଜ କର୍ମକୁ ଦୋଷ ଦେଇଛ। ତୁମେ ସବୁବେଳେ କହିଛ, ମୋର କର୍ମ ପାଇଁ ମୁଁ କଷ୍ଟ ପାଉଛି, କିଛି ମୋ ଦ୍ୱାରା ଭୁଲ ହେଇଛି, ମୋର ପୂର୍ବଜନ୍ମରେ ମୋ ଦ୍ୱାରା ବହୁତ କିଛି ଭୁଲ ହେଇଛି, ଯେଉଁଥିପାଇଁ କି ଆଜି ମୋର ଜୀବନ ନର୍କ ହେଇଛି। ମୁଁ ଈଶ୍ୱରଙ୍କୁ କେବେ ବି ଦୋଷ ଦେବିନି ସନ୍ତାନ। ସବୁବେଳେ ଯେତେ ବି ତୁମ ଜୀବନରେ କଷ୍ଟ ଆସିଛି, ତୁମେ ସଂଘର୍ଷ କରିଛ, ମନରେ ସାହସ ରଖିଛ ଆଉ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ରଖିଛ, ସେ ସବୁର ଫଳ ଆଜି ତୁମକୁ ମିଳିବାକୁ ଯାଉଛି ସନ୍ତାନ। ତୁମ ଜୀବନରେ ଚମତ୍କାର ହେବାକୁ ଯାଉଛି ସନ୍ତାନ। ତୁମେ ଖାଲି ମୋ ଉପରେ ସବୁବେଳେ ଭରସା ରଖିଥାଅ, କେବେ ବି ନିରାଶ ହୁଅନି ସନ୍ତାନ। ତୁମର ବିଶ୍ୱାସ, ତୁମର ଭରସା ଆଜି ତୁମକୁ ଉନ୍ନତି ଆଡ଼କୁ ନେଇଯାଉଛି ସନ୍ତାନ। ତୁମ ଜୀବନରେ ଉନ୍ନତି ହେବ, ତୁମେ ବହୁତ ଆଗକୁ ଯିବ ସନ୍ତାନ। ଯେଉଁମାନେ ତୁମକୁ ଏତେ ଅସହାୟ ଭାବୁଥିଲେ, ଭାବୁଥିଲେ ତୁମେ କେଉଁ କାର୍ଯ୍ୟକୁ ନୁହଁ, ସେମାନେ ସମୟ ଆସିବ, ସେମାନେ ଦେଖିବେ ତୁମ ଦ୍ୱାରା କ'ଣ ସବୁ କାର୍ଯ୍ୟ ହେଇପାରୁଛି, ତୁମେ କ'ଣ ସବୁ କରିପାରୁଛ, ସବୁ ସେମାନେ ନିଶ୍ଚିତ ଦେଖିବେ ସନ୍ତାନ। ତୁମେ ନିରନ୍ତର ଓମ୍ ଶ୍ରୀ ସାଇନାଥାୟ ନମଃ ମୋର ଏଇ ମହାମନ୍ତ୍ରକୁ ସବୁବେଳେ ଜପ କର, କେବେ ବି ଭୁଲନି ସନ୍ତାନ। ମନ ମଧ୍ୟରେ ସବୁବେଳେ ଜପ କର ଆଉ ସବୁବେଳେ କୁହ, ମୋ ସହିତ ଯାହା ହେଉଛି ସବୁକିଛି ଭଲ ହେଉଛି, ଆଗକୁ ମଧ୍ୟ ଯାହା ହେବ ମୋ ପାଇଁ ଭଲ ହେବ। ଈଶ୍ୱର ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ମୋ ଜୀବନରେ ଯଦି କିଛି ଦୁଃଖ ଆସିଥିଲା, ସିଏ ବି ମୋ ଭଲ ପାଇଁ ଥିଲା। ମୁଁ ଯାହା କହୁଛି ଏସବୁ ତୁମ ଭାବନା ସନ୍ତାନ, ତୁମେ ଏମିତି ହିଁ କୁହ। ଯେଉଁ ସନ୍ତାନମାନେ ମନରେ ଏମିତି ଭାବନା ରଖିବେ, ତାଙ୍କ ଜୀବନ ତୁମ ପରି ପରିବର୍ତ୍ତନ ହେଇଯିବ। ଜୀବନରେ ଦୁଃଖ ଅଛି, କିନ୍ତୁ ତୁମେ କୁହନି ଯେ ମୋ ଜୀବନରେ ଦୁଃଖ ଅଛି ବୋଲି। ତୁମେ କୁହ, ମୁଁ ବହୁତ ଖୁସି ଆନନ୍ଦରେ ଅଛି, ମୋ ଜୀବନରେ ବହୁତ ସୁଖ ଅଛି, ଈଶ୍ୱର ମୋତେ ସବୁ କିଛି ଦେଇଛନ୍ତି, ମୋର କିଛି ଅଭାବ ନାହିଁ ସନ୍ତାନ। ଏମିତି ଭାବନା ତୁମକୁ ବହୁତ ଆଗକୁ ନେଇଯିବ।